ସନ୍ଧେବ ଲୁଣରେ 65 ପ୍ରକାର ଖଣିଜ ମିଳେ। ଏହା ଅନେକ ରୋଗରୁ ରକ୍ଷା କରେ। ହଜମ କ୍ରିୟା ଠିକ୍ କରେ। ଏହା ପାଚକ ରସ ନିର୍ମାଣ କରେ। ସନ୍ଦେହ ଲୁଣ ପେଟ ସଫା କରେ। ସନ୍ଧେବ ଲୁଣରେ iodine, lithium, manganese, phosphorus, potassium, calcium, magnesium, iron, zinc ଇତ୍ୟାଦି ଖଣିଜ ଲବଣ ମିଳେ। ଏହା କଫ ଦୋଷକୁ ଠିକ୍ କରେ ଏବଂ ତ୍ରିଦୋଷକୁ ସନ୍ତୁଳିତ କରିଥାଏ। ସନ୍ଧେବ ଲୁଣର ରାସାୟନିକ ନାମ ସୋଡ଼ିୟମ କ୍ଲୋରାଇଡ଼୍ ଅଟେ। ଇଂଲିଶରେ ରକ୍ ସଲ୍ଟ କୁହନ୍ତି। ସଂସ୍କୃତରେ ସେନ୍ଧବା, ଶୀତଶିବା, ସିନ୍ଧୁଜା କୁହନ୍ତି। ହିନ୍ଦୀରେ ସେନ୍ଧା ନମକ କୁହନ୍ତି। ସନ୍ଧେବ ଲୁଣ ଦୁଇ ପ୍ରକାରର ହୁଏ, ଶ୍ୱେତ ରଙ୍ଗର ଆଉ ଗୋଲାପୀ ରଙ୍ଗର। ଏ ଦୁଇଟାଙ୍କର କାର୍ଯ୍ୟ ସମାନ ଅଟେ। ସନ୍ଧେବ ଲୁଣ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରେ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ମାନସିକ ଅବସାଦ ଅଧିକ ହେଉଥିଲେ ସନ୍ଧେବ ଲୁଣ ଖାଆନ୍ତୁ। ଏହା ସେରୋଟୋନିନ୍ ଏବଂ ମେଲାଟୋନିନ୍ ହାରମୋନ୍ ସ୍ତରକୁ ନିୟନ୍ତ୍ରଣ କରେ, ମସ୍ତିଷ୍କକୁ ଶାନ୍ତି ପ୍ରଦାନ କରେ ଏବଂ ନିଦ ଭଲ ଆସେ। ଅନିଦ୍ରା ରୋଗ ଦୂର ହୁଏ। ମାଂସପେଶୀରେ ଯନ୍ତ୍ରଣା କିମ୍ବା ଫୁଲା, ମାଂସପେଶୀରେ ଜକଡ଼ନ ସମସ୍ୟା, ହାଡ଼ ଗଣ୍ଠିରେ ଯନ୍ତ୍ରଣା, ସନ୍ଧେବ ଲୁଣ ନିୟମିତ ଖାଇଲେ ଏହି ସମସ୍ୟା ଧୀରେ ଧୀରେ ଦୂର ହୋଇଯାଏ। କିଡ଼ନୀ ଷ୍ଟୋନ୍ ପାଇଁ ସନ୍ଧେବ ଲୁଣ ଲାଭପ୍ରଦ ଅଟେ। ସନ୍ଧେବ ଲୁଣ ସହିତ ଲେମ୍ବୁ ରସ ମିଶାଇ ଖାଇଲେ ପଥରୀ ତରଳିଯାଏ। ଏହା ସାଇନସ୍ ରୋଗରୁ ମଧ୍ୟ ରକ୍ଷା କରେ। ଡାଇବେଟିସ୍, ଆସ୍ଥମା ରୋଗୀ ଏବଂ ଆର୍ଥ୍ରାଇଟିସ୍ ରୋଗୀଙ୍କ ପାଇଁ ସନ୍ଧେବ ଲୁଣ ଅତ୍ୟନ୍ତ ଲାଭଦାୟକ ଅଟେ। ମୋଟାପା କମ୍ କରିବା ପାଇଁ ସନ୍ଧେବ ଲୁଣ ଖାଇବା ଏକ ପ୍ରାକୃତିକ ଉପଚାର ଅଟେ। ତ୍ୱଚା ରୋଗ ଏବଂ ଦାନ୍ତରେ ସନ୍ଧେବ ଲୁଣର ଉପଯୋଗ କରାଯାଏ। ଦାନ୍ତ ମାଢ଼ିରୁ ରକ୍ତ ଆସୁଥିଲେ ସନ୍ଧେବ ଲୁଣ, ତ୍ରିଫଳା ପାଉଡ଼ର ଏବଂ ନିମ ପାଉଡ଼ର ମିଶାଇ ଦାନ୍ତ ମାଢ଼ିରେ ଲଗାନ୍ତୁ। ଦାନ୍ତ ମାଢ଼ିରୁ ରକ୍ତ ଆସିବା ବନ୍ଦ ହୁଏ। ସନ୍ଧେବ ଲୁଣ ଖାଇଲେ ପେଟ ଯନ୍ତ୍ରଣା ଦୂର ହୁଏ, ଆସିଡ଼ିଟି କମ୍ ହୁଏ, ଗ୍ୟାସରୁ ମୁକ୍ତି ମିଳେ, ଭୋକ ବଢ଼ିଯାଏ, ହଜମ କ୍ରିୟା ଠିକ୍ ଭାବରେ ହୁଏ। ସନ୍ଧେବ ଲୁଣ ଲେମ୍ବୁ ରସ ମିଶାଇ ଖାଇଲେ କୃମି ନିବାରଣ ହୁଏ, ବାନ୍ତି ବନ୍ଦ ହୋଇଯାଏ। ସନ୍ଧେବ ଲୁଣକୁ ଗରମ କରି ସୂତା କପଡ଼ାରେ ବାନ୍ଧିକରି ହାଡ଼ ଗଣ୍ଠି ଯନ୍ତ୍ରଣା ଜାଗାରେ ସେକ ଦେଲେ ଶୀଘ୍ର ଆରାମ ମିଳେ। ଶ୍ୱାସ ରୋଗ, ଆସ୍ଥମା ରୋଗରୁ ରକ୍ଷା କରେ। ସନ୍ଧେବ ଲୁଣକୁ ସ୍କ୍ରବର ରୂପରେ ତ୍ୱଚାକୁ ସଫା କରିବାରେ ଉପଯୋଗ କରାଯାଏ। ଏହା ମୃତ କୋଶିକା ଗୁଡ଼ିକୁ ବାହାର କରିଦିଏ ଏବଂ ଚର୍ମରେ ଚମକ ପ୍ରଦାନ କରେ। ଚର୍ମ ରୋଗରୁ ରକ୍ଷା ହୁଏ। ଗରମ ପାଣିରେ ସନ୍ଧେବ ଲୁଣ ପକାଇ କୁଳି କରିଲେ ଗଳା ଯନ୍ତ୍ରଣା, ଗଳାରେ ଫୁଲିବା, କାଶ, ଗଳାର ସଂକ୍ରମଣ ଦୂର ହୁଏ। ସନ୍ଧେବ ଲୁଣରେ ସୋଡ଼ିୟମ କ୍ଲୋରାଇଡ଼୍ ଏବଂ ପୋଟାସିୟମ୍ ମିଳେ। ଏହି ଖଣିଜରେ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସକୁ ବାଲାନ୍ସ କରିବାରେ ସାହାଯ୍ୟ କରେ। ସନ୍ଧେବ ଲୁଣ ଏକ ପ୍ରାକୃତିକ ଖଣିଜ ଅଟେ। ଏହା ପଥର ଚଟାଣ ପରି ମାଟି ଭିତରେ ଥାଏ। ଏହା ଭୋଜନରୁ ପୋଷକ ତତ୍ତ୍ୱ ଏବଂ ଆର୍ଦ୍ରତା ଶୀଘ୍ର ଅବଶୋଷିତ କରିଥାଏ। ସାଧାରଣ ଲୁଣ ବାଷ୍ପ ପ୍ରକ୍ରିୟା ଦ୍ୱାରା ସମୁଦ୍ର ପାଣିରୁ ତିଆରି କରାଯାଏ। ଏହା ଖାଦ୍ୟରୁ ଆର୍ଦ୍ରତା ଶୀଘ୍ର ଅବଶୋଷଣ କରିପାରେ ନାହିଁ। ଏକ ମାଟି ପାତ୍ରରେ ପାଣି ସହିତ ସ୍ୱାଦ ଅନୁସାରେ ସନ୍ଧେବ ଲୁଣ ମିଶାଇ ରାତିରେ ରଖନ୍ତୁ। ସକାଳେ ଖାଲି ପେଟରେ ପିଇଲେ ଆପଣଙ୍କର ଚର୍ମ ବିଷମୁକ୍ତ ରୁହେ, ସ୍କିନ୍ ଇନଫେକ୍ସନ୍ ଦୂର ହୁଏ ଏବଂ ଚର୍ମ ଚମକିଲା ହୁଏ। ଏଥିରେ ଲେମ୍ବୁ ରସ ମିଶାଇ ପିଇଲେ ମୋଟାପା କମ୍ ହୁଏ। ଏହା ପୃଥିବୀର ସର୍ବୋତ୍ତମ ଲୁଣ ଅଟେ। ସନ୍ଧେବ ଲୁଣ ଏକ ବୟସ୍କ ଲୋକଙ୍କୁ ପ୍ରତିଦିନ 5-6 ଗ୍ରାମରୁ ଅଧିକ ଖାଇବା ଉଚିତ ନୁହେଁ। ଅଧିକ ଖାଇଲେ ବ୍ଲଡ଼ ପ୍ରେସର ବଢ଼ିଯାଏ, ପେଟ ମଧ୍ୟ ଖରାପ ହୁଏ। ଧନ୍ୟବାଦ।